କାହା ପାଇଁ ଫାଇଦା, କାହା ପାଇଁ କାଳ। କମ୍ପାନୀ ପ୍ରୀତିରେ କେନ୍ଦ୍ର ଭୋଳ। ଲୋକଙ୍କ ପକେଟ କଟୁ ପଛେ ଖୋଲୁନି ମୁହଁ। କୋଇଲା ଭଣ୍ଡାର ସତ୍ତ୍ୱେ ବିଦ୍ୟୁତ ଦର ଏଠି ଚଢ଼ା। କୋଇଲାର କୃତ୍ରିମ ଅଭାବ ସୃଷ୍ଟି କରି ମାଲାମାଲ ଘରୋଇ କମ୍ପାନୀ। ବିଦେଶରୁ କୋଇଲା କିଣି ଦୁଇଗୁଣା ଅଧିକ ଦରରେ ବିକ୍ରି କରୁଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଘରୋଇ କମ୍ପାନୀ। ଆଉ ନୀରବରେ ବସିଛନ୍ତି କେନ୍ଦ୍ର ସରକାର। ହୁ ହୁ ହୋଇ ବଢୁଛି ତାପଜ ବିଦ୍ୟୁତ ଦର। ଚଢ଼ା ଦରରେ କୋଇଲା କିଣି ବେହାଲ ତାପଜ ବିଦ୍ୟୁତ ଉତ୍ପାଦନ କମ୍ପାନୀ। ଶୋଷଣର ଶିକାର ହେଉଛନ୍ତି ସାଧାରଣ ବିଦ୍ୟୁତ ଗ୍ରାହକ। ବିଦେଶରୁ ଶସ୍ତାରେ କୋଇଲା କିଣି ଦେଶର ଗୋଟିଏ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଘରୋଇ କମ୍ପାନୀ ବିଦ୍ୟୁତ ଉତ୍ପାଦନ କମ୍ପାନୀ ଓ ଜାଳେଣୀ ପାଇଁ ଦୁଇଗୁଣ ଚଢ଼ା ଦରରେ ବିକ୍ରି କରି ହଜାର ହଜାର କୋଟି ଟଙ୍କା ଫାଇଦା କରିଛି। ଏନେଇ ଲଣ୍ଡନ ସ୍ଥିତ ଗୋଟିଏ ପ୍ରତିଷ୍ଠିତ ଖବରକାଗଜରେ ଖବର ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଛି ହଟଚମଟ। ଗୋଟିଏ ପ୍ରତିଷ୍ଠିତ କମ୍ପାନୀ ଚଞ୍ଚକତାପୂର୍ଣ୍ଣ ଭାବେ ତାଇୱାନ କମ୍ପାନୀ ସହିତ ମିଶି 5 ବିଲିୟନ ଆମେରିକୀୟ ଡଲାରରେ କୋଇଲା ଇଣ୍ଡୋନେସିଆ ଓ ଅନ୍ୟ ଦେଶରୁ ଭାରତକୁ ଆମଦାନୀ କରି ଡବଲ ଦରରେ ବିକ୍ରି କରିଛି, ଆଉ ଉଠାଇଛି ହଜାର ହଜାର କୋଟି ଟଙ୍କାର ଲାଭ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଇଏ ଗୋଟିଏ ସୁପରିକଳ୍ପିତ ଷଡ଼ଯନ୍ତ୍ର ଖାଉଟିଙ୍କ ବିରୁଦ୍ଧରେ, ବିଦ୍ୟୁତ ଖାଉଟିଙ୍କ ବିରୁଦ୍ଧରେ। ସେଥିପାଇଁ କଂଗ୍ରେସର ପ୍ରଶ୍ନ, ଦେଶବାସୀଙ୍କର ପ୍ରଶ୍ନ, ବିଦ୍ୟୁତ ଖାଉଟିଙ୍କର ପ୍ରଶ୍ନ ଯେ ଏତେ ବଡ଼ ଦୁଃସାହସ କରୁଛି କିପରି? 12,000 କୋଟି ଟଙ୍କାର ଫାଇଦା, ଏପଟରେ କୋଟି କୋଟି ଲୋକଙ୍କର ଶୋଷଣ, କାହା ସାହସରେ? ଏହା ନିଃସନ୍ଦେହ ଭାରତ ସରକାରଙ୍କର ସାହାଯ୍ୟରେ। ଆଦାନୀଙ୍କ ସହିତ ସମ୍ପର୍କ ବାବଦରେ ପ୍ରଶ୍ନ କଲେ ନୀରବ ରହୁଛନ୍ତି। ତାଙ୍କର ନୀରବତା ଅନେକ କଥା କହୁଛି।
ଆଡାନୀ ଇଣ୍ଡୋନେସିଆରୁ କୋଲ୍ ଇମ୍ପୋର୍ଟ କରୁଛି ଶସ୍ତାରେ ଏବଂ ଗୋଟେ କାର୍ଟେଲ ଫର୍ମ କରୁଛି, ଯେଉଁଟାକି କମ୍ପିଟିସନ୍ କମିଶନର ରେଗୁଲେସନ୍ ବାହାରେ, ଏବଂ ତା ଦ୍ୱାରା କୋଲ୍ ପାୱାର କମ୍ପାନୀକୁ ଅତି କଷ୍ଟଲି କୋଲ୍ ଦେଉଛି ବା ସେଇ କୋଲ୍ ଯେଉଁଟା ଇମ୍ପୋର୍ଟ କରୁଛି ତାକୁ ଅଧିକ ଦାମରେ ବିକୁଛି। ସମସ୍ତେ ଜାଣିଛନ୍ତି ଯେ ପାୱାର ଟାରିଫ କଷ୍ଟ ପ୍ଲସ୍ ବେସିସ୍ରେ କାଲକୁଲେଟ୍ କରାଯାଏ। ତେଣୁ ଯେତେବେଳେ ଇନପୁଟ୍ କଷ୍ଟ ବଢ଼ିଯାଉଛି, ଯେଉଁଟାକି ମେନ୍ ଜିନିଷ ହେଉଛି କୋଲ୍, ସେଇଟା ବଢ଼ିବା ଦ୍ୱାରା ଦେଶରେ ଏବଂ ଏଇ ପାୱାର କମ୍ପାନୀମାନେ ଅଧିକ ଦାମରେ ପାୱାର ବିକୁଛନ୍ତି ବା ପାୱାର ଟାରିଫ ବଢ଼ିଯାଉଛି। ଯେଉଁ ପଲିସି ଅଛି ତାକୁ ଭାୟୋଲେଟ୍ କରିବ ଏବଂ ସେଗୁଡ଼ିକ ଆମର କୋଲ୍କୁ ଅଧିକା କଷ୍ଟଲି କରିବ। ତେଣୁ ତାକୁ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନେବା ଦରକାର, ଏଗୁଡ଼ିକ କିପରି ଭାବରେ ବନ୍ଦ କରାଯାଇପାରେ।
ଗତବର୍ଷ ଯେତେବେଳେ କୋଇଲା ସଙ୍କଟ ହେଲା, କେନ୍ଦ୍ର ସରକାରଙ୍କ ଶକ୍ତି ମନ୍ତ୍ରଣାଳୟ ଏକ ନୋଟିସ୍ ଜାରି କଲେ। ନୋଟିସରେ କୁହାଗଲା, ଯଦି ଶକ୍ତି ଉତ୍ପାଦନ କରୁଥିବା କମ୍ପାନୀ ବ୍ଲେଣ୍ଡିଂ ଉଦ୍ଦେଶ୍ୟରେ 10% କୋଇଲା ବିଦେଶରୁ ଆମଦାନୀ ନ କରିବେ, ତାହେଲେ କେନ୍ଦ୍ର ସରକାର ସେମାନଙ୍କ ପାଇଁ ଆବଣ୍ଟିତ କୋଇଲା କୋଟାରୁ ଅଂଶ କାଟିଦେବେ। ଦେଶରେ କୋଇଲା ଗଚ୍ଛିତ ଥାଇ ସ୍ପଞ୍ଜ କାରଖାନା, ଏମ୍ଏସ୍ଏମ୍ଇ ଶିଳ୍ପ ବିଦେଶୀ କୋଇଲା ଉପରେ ନିର୍ଭର କରିବାକୁ ବାଧ୍ୟ ହେଲେ। ଅଭିଯୋଗ ହେଉଛି, କେନ୍ଦ୍ର ସରକାରଙ୍କର ଏପରି ନୋଟିସ୍ କେବଳ ଏହି କମ୍ପାନୀକୁ ଫାଇଦା ଦେବା ପାଇଁ ଉଦ୍ଦିଷ୍ଟ ଥିଲା। ଏବେ ଯେତେବେଳେ ଅଭିଯୋଗ ଉଠିଛି, ସେ ନେଇ ସତ୍ୟାସତ୍ୟ ଜାଣିବାକୁ କାହିଁକି କେନ୍ଦ୍ର ସରକାର ବିଧିବଦ୍ଧ ତଦନ୍ତ କରୁନାହାନ୍ତି? ସମ୍ପୃକ୍ତ କମ୍ପାନୀର ଏପରି ଅସାଧୁ କାରବାର କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଓ ରପ୍ତାନୀ ଏବଂ ଆମଦାନୀ ଆଇନର ଖୋଲାଖୋଲି ଉଲ୍ଲଂଘନ।
The power cost, because power cost, once it goes up, it impacts the entire industry. କାରଣ ସବୁ ଜାଗାରେ ଆପଣଙ୍କର ୟୁନିଟ୍ କଷ୍ଟ ଅଫ୍ ଇଲେକ୍ଟ୍ରିସିଟି ବଢ଼ିଗଲା। ତେଣୁ ଯେଉଁମାନେ, ତେଣୁ ଏଇଟା ଗୋଟେ total impact on the entire industries. ତେଣୁ ସେଭଳି ଏ ହେଉଛି ଗୋଟେ ଗୁରୁତର ଅପରାଧ। ଯଦି ସେଇଟା ସତ୍ୟ ହେଇଥାଏ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଏଇ ଟାଇପ୍ର ରାଇଡର ଦେବା ଦରକାର ଯେ ଯେଉଁମାନେ ଅସୁବିଧା ସମୟରେ, ଭାରତରେ ଯେତେବେଳେ କୋଇଲା କ୍ରାଇସିସ୍ ଅଛି, ସେ ସମୟରେ ଯଦି ଇମ୍ପୋର୍ଟ କରିବେ ଏବଂ ସେ ଇମ୍ପୋର୍ଟ ରେଟ୍ର 3 ଗୁଣା 4 ଗୁଣା ରେଟ୍ରେ ବିକ୍ରି କରିବେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଅପରାଧ ଏବଂ ଏଇଟା ଗୋଟେ ଇକୋନୋମିକ୍ ଅପରାଧ। ଏଇଟା ଯଦିଓ ମନୋପଲିଷ୍ଟିକ୍ ନୁହଁ, 40 different importers are importing the coal, କିନ୍ତୁ ତା ଦେହରେ ଯିଏ ବିଗେଷ୍ଟ ଲାର୍ଜେଷ୍ଟ ସେୟାର ହେଉଛି ଆମର ଆଦାନୀ।
Group of companies. ତେଣୁ ସେମାନେ ଯଦି ଷଡ଼ଯନ୍ତ୍ର କରି ତାକୁ କରିଛନ୍ତି, ତିନି ଗୁଣା ଚାରି ଗୁଣା ପଇସା ବଢ଼େଇଛନ୍ତି, ତାହେଲେ it is a very very unfortunate thing and it should be investigated.
Competition commission of ଇଣ୍ଡିଆର ରୁଲ୍ ଭାୟୋଲେସନ୍। ଆପଣ ଏତେ ଚିପ୍ରେ କିଣିକି ଡବଲ୍ ଦ ପ୍ରାଇସ୍ରେ ବିକିପାରିବେନି। ଏଇଟା କାଇଣ୍ଡ ଅଫ୍ ଇଲିଗାଲ୍ ଟ୍ରେଡ଼ିଂ ଆଉ illegal export import rule violation. Exim rule କହୁଛି ଆପଣ ଏତେ ଚଢ଼ା ଦରରେ ବିକିପାରିବେନି କମ୍ ପ୍ରାଇସ୍ରୁ ଆଣିକି, ଯାହାଫଳରେ ମାର୍କେଟ ଡିଷ୍ଟର୍ଟ ହେବ। ଯାହା ଇଣ୍ଡିଆରେ ପାଖାପାଖି ଥର୍ମାଲ୍ ପାୱାର ଅଧିକ, ତେଣୁ ବହୁତ କମ୍ପାନୀ କୋଲ୍ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଆପଣ ବହୁତ କମ୍ ଟଙ୍କାରେ ଆଣିକି ବହୁତ ହାଇ ପ୍ରାଇସ୍ରେ କୋଲ୍ ଏଇଠି ବିକିବେ, ତ ଥର୍ମାଲ୍ ପାୱାର କମ୍ପାନୀ ମାନେ ତାଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବଢ଼ିଯିବ, କାହିଁକିନା ର ମାଟେରିଆଲ୍ ବଢ଼ିଗଲା, ସେମାନେ ଅଧିକ ଇଲେକ୍ଟ୍ରିସିଟି ପ୍ରାଇସ୍ ଚାର୍ଜ କଲେଣି। ବହୁତ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି ଟାରିଫ ବଢ଼ି ସାରିଲାଣି, ଯେଉଁଟାକି ଭୁଲ, ଯେଉଁଟାକି ଆର୍ଟିଫିସିଆଲ କରାହେଉଛି।
ଅତୀତରେ କୋଲଗେଟ୍ ଘୋଟାଲାକୁ ନେଇ ଦେଶରେ ହେଇଥିଲା ବଡ଼ ହଟଚମଟ। ଏବେ ଗୋଟିଏ ପ୍ରତିଷ୍ଠିତ କମ୍ପାନୀର କୋଇଲା ଦୁର୍ନୀତି ନେଇକି ଯେଭଳି ଅଭିଯୋଗ ଆସିଛି, କେନ୍ଦ୍ର ସରକାର ନୀରବ କାହିଁକି ଅଛନ୍ତି? ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ। କେନ୍ଦ୍ର ସରକାର ତଦନ୍ତ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ। ଖାଦ୍ୟ ପଦାର୍ଥ ମହଙ୍ଗା, ମହଙ୍ଗା ପେଟ୍ରୋଲ ଡିଜେଲ ଦର। ଭାରତରେ କୋଇଲାର ଅପାର ଭଣ୍ଡାର ଥାଇ କାହିଁକି ସାଧାରଣ ବିଦ୍ୟୁତ ଗ୍ରାହକ ଚଢ଼ା ଦରରେ ବିଜୁଳି କିଣିବେ? ଏହା ସମସ୍ତଙ୍କୁ ବ୍ୟଥିତ କରୁଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।